ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ। କଟକରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗ୍ୟ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ରାଶି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନ ମୋହନ। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ବର୍ଣ୍ଣାଢ୍ୟ ପରିବେଶରେ ପାରମ୍ପରିକ ନୃତ୍ୟ ମାଧ୍ୟମରେ କରାଯିବ ସ୍ୱାଗତ। କଡ଼ା ସୁରକ୍ଷା ସହିତ ବ୍ୟାପକ ପ୍ରସ୍ତୁତି। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ସୁକାସନ ଜଙ୍ଗଲକୁ ଆସିଲେ। ଗାଁ ପାଖରେ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ଲୋକେ, ଚିନ୍ତାରେ ଚାଷୀ। ସକାଳ 8ଟାରୁ ପଶ୍ଚିମ ଓଡ଼ିଶାରେ 35 ଡିଗ୍ରୀ ପାର କଲାଣି ପାରଦ। ଗତକାଲି 43 ଟପିଥିଲା, ଆଜି ବି ମିଳିବନି ତ୍ରାହି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଚଣ୍ଡ ଖରା ଆକଳନ। ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି। ଇରାନୀ ଜାହାଜକୁ କବ୍ଜାକୁ ନେଲା ଆମେରିକା ନୌସେନା। ୱାର୍ଣ୍ଣିଂକୁ ବେଖାତିର କରି ପାର କରୁଥିବା ହରମୁଜ। ଇରାନ କହିଲା, ଶୀଘ୍ର ଜବାବ ଦେବୁ। ହରମୁଜ ଜଳମାର୍ଗରେ ବଢ଼ିଲା ଟେନସନ। ତୈଳ ଦରରେ ଲାଗିଲା ନିଆଁ।